ଇଚ୍ଛାରେ ଏଇ ମାୟା ରାଉରି ଆରେ ସାରିଲି ଦୁରିତ। ଆଉ ମୋହ ବଲେ ଯମୁନଲ ହରି ବଢ଼ିବୁ ପ୍ରଖର। ବିନୟ ଭାବରେ ଡାକେ ହେ ସୂର୍ଯ୍ୟକାନ୍ତ ଛାର। ଜଗଦାନନ୍ଦ ପକାୟ ପ୍ରଣତାରି ହରାୟତ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଜଗନ୍ନାଥାୟ ତେ ନମଃ। ହେ କାଳିଆ ଶାନ୍ତ ହେ ବଳିଆର ଭୁଜ, ବାର୍ଦ୍ଧକ୍ୟ ଅବସ୍ଥାରେ ଏତେ ଯନ୍ତ୍ରଣା କାହିଁକି ପ୍ରଭୁ? ମୋର କଣ ଡାକ ଆର୍ତ କଣ୍ଠର ଚିତ୍କାର ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି? ହେ ପ୍ରଭୁ, ହଟିଆ ଠାକୁର, ହେ ନଟିଆ ନାଗରିକ, ଏ ବୁଢ଼ାର କଥା କଣ ତମେ ଶୁଣିପାରୁନ ପ୍ରଭୁ? ହେଟା କିମ୍ବା ଇନ ଶୁଣ, ହେଡାକ କିମ୍ବା ଇନ ଶୁଣ, ମୋହମାୟା ଧନ୍ଦେ ପଡ଼ି ପାଉଛି କଷଣ। ହେଡାକ କିମ୍ବା ଇନ ଶୁଣ। ଡାକ କିମ୍ବା ଇନ ଶୁଣ। ମହାମାୟା ପଡ଼ି। ପାଉଛି କଷଣ।
ଡାକ କି ପାଇଁ ନ ଶୁଣ? ହେ ପ୍ରଭୁ, କେତେ ବା ଡାକିବି ପ୍ରଭୁ? ଡାକି ଡାକି ମୋର ଏ ଅନ୍ତିମ କାଳ ବୟସ ମଧ୍ୟ ଚାଲିଯିବି, ଆଉ କଣ ଡାକି ପାରିବି? ଆରେ ବାଇବର, ଆରେ ବାଇବର, ବସା ଘର ଖନି ତୋର ସଜ କର ଆରେ ବାଇବର। ବସା ଘର ଖନି ତୋର ସଜ କର ଆରେ ଭାଇ ବର। ଆରେ ଶ୍ରଦ୍ଧେୟ ଆକାଶ, ଏ ଆଉ ବସା ଘର ଖଣ୍ଡି ରହୁଛି ନା? ବାର ବତାସରେ ଘର କରିଥିଲି ସିନା, ଏ ବତାସ ଉଡ଼େଇ ନେଉଛି ବାରମ୍ବାର। ଧନରେ, ଟିକେ ଆଗକୁ ଯିବା ବାପା। ମନ ମୋହନ ହେ, ମୁଁ କି ତୁମର ନୁହଁ? ଆଉ କଣ ଏ ଶରୀର ରଖିବି ପ୍ରଭୁ? ହେ ମନ ମୋହନ ହେ, ହେ ମନ ମୋହନ ହେ, ମୁଁ କି ତୁମର ନୁହଁ? ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହଁ? ତୁମ୍ଭେ ମତେ ଯଦି କୃପା ନ କରିବ, ତୁମ୍ଭେ ଯଦି ମତେ କୃପା ନ କରିବ, ଏଇ ଶରୀର ରଖିବି ନାହିଁ। ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହଁ? ଆରେ ଆକାଶ, ଏ ସଂସାର ଭିତରେ ଆଜ୍ଞା, ଏ ବୁଢ଼ା କୈବର୍ତ୍ତର କଥା ଟିକେ ଘୃଣା କରିବେ। ଏ ଦୁନିଆ ଭିତରେ ନା ପତ୍ନୀ, ନା ଦାର, ନା ସୁତ, ଆଜ୍ଞା କେହି କାହାର ନାହିଁ। ଏ ଭବ ସଂସାରରେ ଆଜ୍ଞା ସମସ୍ତେ ଆମେ ମାୟା ବନ୍ଧନରେ ପୀଡ଼ିତ ଅଛନ୍ତି। ତେଣୁକରି ଏଠି କିଏ କାହାର ଆଜ୍ଞା? ଆପଣମାନଙ୍କର ଜିଲ୍ଲାର କବି, ଢେଙ୍କାନାଳ ଜିଲ୍ଲାର କବି, ବ୍ଲକ ହିନ୍ଦୋଳ ଅସରଡ଼ା ଗ୍ରାମର କବି, ମୋର ଆତ୍ମୀୟ, ମୋର ମାନସ ଗୁରୁ ଇଞ୍ଜିନିୟର ଶ୍ରୀଯୁକ୍ତ ନିମେଇ ଚରଣ ନାୟକ, ଯିଏକି ମଞ୍ଚରେ ଏବେ ବି ଅଛନ୍ତି, ମଞ୍ଚସ୍ଥିତ ଅଛନ୍ତି। ତାଙ୍କର ଏକ ବହି ରଘୁନାଥ ଚରିତ୍ରାମୃତ କୋଇଲି ମାଳିକାର କବି ପଦେ ଲେଖିଲେ, ଦୁଇ ପଦ ସମାଜକୁ ଶିକ୍ଷା ଦେବା। ଧନରେ ଟିକେ ବଜା ତ। କହିଲି ଭାଇ ବନ୍ଧୁ ଆତ୍ମୀୟ ସଦର, କହିଲି ହେ ଭାଇ ବନ୍ଧୁ ଆତ୍ମୀୟ ଅନିତ୍ୟ ସଂସାର କେହି, ଅନିତ୍ୟ ସଂସାର କେହି ନୁହନ୍ତି କାହାର। କହିଲି ଭାଇ ବନ୍ଧୁ ଆତ୍ମୀୟ କହିଲି କହିଲି ଭାଇ ବନ୍ଧୁ ଆତ୍ମୀୟ। ଆରେ ଶ୍ରଦ୍ଧେୟ ଆକାଶ ଆଜ୍ଞା, କଣ ଏ ନିଶ୍ୱାସକୁ ବିଶ୍ୱାସ ଅଛି ନା ଏ ପବନକୁ ଭରସା ଅଛି? କେତେବେଳେ ପବନ ଶରୀରକୁ ଛାଡ଼ି ଦେଇ ଆରପୁରକୁ ଚାଲିଯିବେ ଆଜ୍ଞା, କେହି କାନ୍ଦିବେନି, ଆପଣଙ୍କ ମାନଙ୍କ ପଛରେ କେହି ଯିବେନି। ଧନରେ ପୁଣି କବି କଣ କହିଲେ ରଘୁନାଥ ଚରିତାମୃତରେ? କହିଲେ, କହିଲି ନିଶ୍ୱାସକୁ ନାହିଁ ମୋ ବିଶ୍ୱାସ, କହିଲି ନିଶ୍ୱାସକୁ ନାହିଁ ମୋ ବିଶ୍ୱାସ, ଜଗତ ଜୀବନ ରାମ କରିଲେ ନିରାଶ। ଧନରେ ଏ ନିଶ୍ୱାସକୁ ବିଶ୍ୱାସ ଅଛି ନା ବିଶ୍ୱାସ ନାହିଁ? ଧନରେ ଆପଣ ମାନଙ୍କର ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ଦାସ କହିଲେ, ଧନରେ ସେ କାଲି ପଦ ଗାଇଥିଲେ। ଆଜି ଆମର ବିଶ୍ୱପ୍ରେମୀ ବାବା ବଳିଆଙ୍କର ପଦେ ଆଣିବା। ବାବା ବଳିଆ ଆଜ୍ଞା କଣ କହନ୍ତି? ଆମେ ଦୁନିଆ ଭିତରେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ଯେତେବେଳେ ଅତିଥି ଆଭିଗତ ସରିଯିବ ଆଜ୍ଞା, ନିଜ ନିଜ ପୁରକୁ ଆମେ ସମସ୍ତେ ବାହୁଡ଼ିବା। କିଏ ଦବ ଭାତ ନା କିଏ ଦବ ମଟନ? କୁଣିଆ ଆଜ୍ଞା ଅଢେଇ ଦିନିଆ। ଆମେ ସରବେ ଅଢେଇ ଦିନିଆ, ଆମେ ସରବେ ଅଢେଇ ଦିନିଆ, ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ ହୋ, ଆମେ ସରବେ ଅଢେଇ ଦିନିଆ ହୋ, ଆମେ ସରବେ ଅଢେଇ ଦିନିଆ, ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ଆକାଶ ଆମରି ଛପର, ମରତ ଆମରି ଦୁଆର, ବସା ଘର ଆମ ବିଭୁଙ୍କ କୋଠରୀ, ବସା ଘର ଆମ ବିଭୁଙ୍କ କୋଠରୀ, ତହିଁରେ ଆମେ ମୂଲିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ଆରେ ଆକାଶ, ଅନେକ ବାଟ ଆମକୁ ଯିବାକୁ ପଡିବ। ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି ସାରଙ୍କର, କେତେ ପର୍ଯ୍ୟନ୍ତ ଆମକୁ ନିର୍ଦ୍ଦେଶନାମା ଜାରି ଅଛି, ଆମେ କେତେ ବାଟ ଯାଇପାରିବା?
ଆଚ୍ଛା ନାବିକ ପୁଅ।
ଆଜ୍ଞା।
ଯାହା ହଉ, ବୁଢା କୈବର୍ତ୍ତ ରୂପରେ ଅବତୀର୍ଣ୍ଣ ହେଇଛ। ଓଡ଼ିଶାର କୋଣ ଅନୁକୋଣରେ ଦଣ୍ଡକଳା ସଂସ୍କୃତିରେ ଏକ ଅଭିନବ କଳାକାର ଭାବରେ ପରିଗଣିତ। ଆଜି ଯାହା ହଉ ମଞ୍ଚସ୍ଥ ହେଇ ବାସ୍ତବିକତା ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛ ଶାସ୍ତ୍ରୀୟ ମତରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭଲ ଲାଗୁନି? ଟିକେ ତାଳି ହେଲେ ସିନା କଳାକାରଙ୍କୁ ଉତ୍ସାହିତ କରିବାକୁ ପଡିବ। ଟିକେ ତାଳି ହେଲେ ଭଲ ଲାଗିବ ନା? ଯାହା ହଉ। ଆଚ୍ଛା ନାବିକ ପୁଅ, ଯାହା ହଉ ନାବ ମନ ମତାଣିଆ ଗୀତ ଗାଇ ଗାଇ ସଂସାରର ବାସ୍ତବିକତାକୁ ଆଣି ଜନସମୁଦ୍ରରେ ପହଞ୍ଚେଇ ଦେଇଛ। ଆଉ ଟିକେ ଆଗକୁ ଯିବା, ସମୟ ସ୍ୱଳ୍ପ। ହଉ।
ଆଜ୍ଞା, ଧନରେ ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ଏ ବିପଦ କରିବା ପାଇଁ। ଆଜ୍ଞା, ଏ ପାର୍ଥିବ ଜଗତରେ ଦୁଇ ଜଣ ହଉଛନ୍ତି ଚିରନ୍ତନ ସତ୍ୟ, ଚିରନ୍ତନ ଦେବତା, ଯିଏକି ଆପଣଙ୍କୁ ଏ ଭୂପୃଷ୍ଠକୁ ଆଣିଛନ୍ତି ପିତାମାତା। ତେଣୁକରି ତାଙ୍କ ପାଦରେ ମୋର ଆଗ ପ୍ରଥମେ ଲୋଟପାତ ପ୍ରଣାମ। ଧନରେ କଣ କହିଲେ ଆପଣ ମାନଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ? କଣ କହିଲେ ଜାଣିଛୁ? କହିଲା, କହ କହ ଦୁନିଆରେ ଧନ ଠାରୁ କିଏ ଆଜ୍ଞା ମାନବ ଜୀବନ ଦୁଃଖ ଦୁଇ ଦିନ, ଆଜ୍ଞା ଦୁଃଖ ଦୁଇ ଦିନ, ଏ ଜନକ ଜନନୀ ବୁଝିଲେ ନୟନ। ଧନ ହଜିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମା ଡାକ ଆଉ ନ ଫେରିବ। ବାପ ଥିଲା ପୁଅ ସଭାରେ ହାରନା। ମା କୁଳେ ପୁଅ ଜଗତ ଡରେ ନା। ଧନ ଆଉ ରସାଗୋଲା ରସାବଳି, ମୋ ମା ଡାକ ସିନା ତାଠାରୁ ବଳି, ତାଠାରୁ ବଳି ହେ। ଅମୃତ ପ୍ରଥ କଦଳୀ ସୁଦନ। ବାବୁରେ, ଆର ପାଖରେ କିଏ କାହିଁକି ଡାକୁଛନ୍ତି ଟିକେ ଦେଖିବାକୁ ପଡିବ। ମୋ ମାଙ୍କୁ ପଦେ ଖାଲି ବନ୍ଦନା କରି ଦେଖିବା କିଏ କାହିଁକି ବୁଢାକୁ ଡାକିଲା। ଟିକେ ବଜା ତ। ଅନ୍ଧାର ଘରେ ଗୋ ଦିଆ ତୋରା, ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବଲି ମା। ଅନ୍ଧାର ଘରେ ଗୋ ଦିଆ ତୋରା ମା। ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବଲି ମା।
ମତେ କିଏ ଡାକୁଛ? ରମ୍ଭାକୁ କିଏ ଡାକିଲ ଡାକିଲ? କଣ ଇଂଲିଶ ଠିକ ଅଛି ତ? ହଉ ହଉ ହଉ, କାଳିଆ ଜାଣି ଦଉଛି। ଆଉ କିଲୋ ମୋ ଘାଟରେ କିଏ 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 କିଏ? କିଲୋ ମିଛ କିଛି କର୍ଣ୍ଣପାତ ହଉନି କି ଦୃଷ୍ଟିପାତ ହେଉନି। ହ୍ୟାଲୋ ହ୍ୟାଲୋ, କାଳିଆ ଜାଣିଗଲା ରେ।
I love you.
ପରେ କହିବୁ ନା ଏଇନା କହିବୁ? କିରେ ଶ୍ରଦ୍ଧେୟ ଆକାଶ, ଟିକେ ଆରମ୍ଭ କରିବା। ପୁଣି ସେଇ ବିଚାରପତି ମାଳିକା ଆଲୋଚନା ହେବ। ଯେତେ ବିଭ୍ରାନ୍ତିକର କହିଲେ ବି ମଧ୍ୟ ସଜାଡ଼ି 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 ପୁଣି ପୁନରାବୃତ୍ତି ହବ। ହଉ, ନୀତିକବି ଚାଣକ୍ୟ କହିଲେ ଆଜ୍ଞା, ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ଟିକେ ଆଜି କଣ୍ଡୁ ଅବସ୍ଥାକୁ ଦେଖେଇବାକୁ ପଡିବ। ଇଏ ହଉଛି କଣ ଆଜ୍ଞା, ସତ କହିବାକୁ ଗଲେ ଏ ମଞ୍ଚ ଆଜି ଟିକେ ଖାଲି ଆଜି ତ ନୁହଁ, ଢେଙ୍କାଳ ପଥର ବାହାରିଛି, ଯାହା ନାଚ ହଉଛି ମନ ଜାଣୁଛି। କଣ କରିବା, ହେଲେ ବି ଡେଇଁବାକୁ ପଡିବ। କଳାକାର ଜୀବନ ତ ଏଇଆ। ହଉ, ଠିକ କରିକି କିଲୋ ବୁଢା ଘାଟ କୂଳରେ କିଏ କିଏ କିଏ? ଇଂଲିଶ ଠିକ ଅଛି ତ? ହଉ ହଉ। କିଲୋ ଘାଟରେ କିଏ କିଏ କିଏ? कौन है, कौन है? କିଲୋ ଦିନେ ଡାକୁଛ କିଏ? କିଲୋ ମତେ ଅଦିନେ ଡାକୁଛ ଘାଟେ, ଏ ବାରମ୍ବାର ଦିନେ ଡାକୁଛ। କିଲୋ ତୁମ ଡାକ ଶୁଣି ବୁଢା ଚିତ, କିଲୋ ତୁମ ଡାକ ଶୁଣି ବୁଢା ଚିତ ହୁଏ ଅସ୍ଥିର, ଦିନେ ଡାକୁଛ। ହେ, ଇଏ ଅଦିନରେ ଡାକୁଛନ୍ତି କଣ କଦଳୀ ଖାଇବା ପାଇଁ କି? ଆଉ ଖାଇବ ମନ ଇଚ୍ଛା ଖାଅ। ହଉ, କିଲୋ ପୁରାଣ ସନ୍ଧ୍ୟା ବରି ବଳିଷ୍ଠ ଅର୍ଥ ବିଚାରୀ, କିଲୋ ବରିଷ୍ଠ ଅର୍ଥ ବିଚାରୀ। ପୁରାଣ ସନ୍ଧ୍ୟା ବରି ବଳିଷ୍ଠ ଅର୍ଥ ବିଚାରୀ, କିଲୋ ବଳିଷ୍ଠ ଅର୍ଥ ବିଚାରୀ। କିଲୋ ଧର୍ମେର ବି ସେ ଅବନୀ, କିଲୋ ଧର୍ମେର ବି ସେ ଅବନୀ, ଯା ନିରନ୍ତର ଦିନେ ରାତ। ଶ୍ରଦ୍ଧେୟ ଆକାଶ ରେ ଚଗୁଲୁ, ତୁ କାଲି ଆସିନଥିଲୁ, କହନା କହନା କାଲି କଥା। ଆଜ୍ଞା ଲକ୍ଷ୍ୟ କରିବେ, ପୁରାଣ ସନ୍ଧ୍ୟା ପରି ବଳିଷ୍ଠ ଅର୍ଥ ବିଚାରୀ। ଶୁଣୁଥାଲ ଇଂଲିଶ। କିଲୋ ପୁରାଣ ସନ୍ଧ୍ୟା ପରି ବଳିଷ୍ଠ ଅର୍ଥ ବିଚାରୀ, ଧର୍ମେ ରବି ସେ ଅବନୀ ଯା ନିରନ୍ତର। ଧର୍ମରେ ଆତଯାତ ହଉଛି କିଏ? ପୃଥିବୀ। ସମସ୍ତେ ଆଜ୍ଞା ଆତଯାତ ହଉଛନ୍ତି। ପୁରାଣ ସନ୍ଧ୍ୟା ପରି ପୁରାଣର ଗୂଢ଼ତତ୍ତ୍ୱକୁ ଜାଣି ବଳିଷ୍ଠ ଅର୍ଥକୁ ଯିଏ ପୁରାଣ ସନ୍ଧି ଖୋଜି ଖୋଜି ସ୍ୱତନ୍ତ୍ର ଭାବରେ ତାଙ୍କର ନିଆରା ଯିଏ ବିଚାରଧାରା କରନ୍ତି, ସେ ମୋର ଆପଣମାନଙ୍କର ଗାଲପଡ଼ାର ଶ୍ରୀଯୁକ୍ତ ନବୀନାରାୟଣ ନାୟକ, ରବିନାରାୟଣ ନାୟକ। ଅନନ୍ତ କୋଟି ଦଣ୍ଡବାଦ ଏଇ କୈବର୍ତ୍ତର ପାଦ ପଙ୍କଜରେ।
ହ୍ୟାଲୋ। ହଉ, କାଲି ତ ଆଲୋଚନା କରିଥିଲ, ବର୍ତ୍ତମାନ ମଝି ପଦ ଆଉ କିଛି ନୁହଁ, ସମୟ ନାହିଁ।
ଠିକ ଅଛି ଆଜ୍ଞା।
ଭଇଁଚି ପଦ ସାରିକି ଆଗକୁ ଚାଲ।
ଠିକ ଅଛି ଆଜ୍ଞା। ଶ୍ରଦ୍ଧେୟ।
ଏ ଗୀତକୁ ବହୁତ ପରିଶ୍ରମ କରିବି ମୁଁ ଆଜ୍ଞା ପାଇଛି ଏ ବୁଢା। ଆଉ ଯିଏ ପରିଶ୍ରମ କରି ଲେଖିଛନ୍ତି କେତେ ଯେ ତାଙ୍କୁ ଯେ ରାତି ରାତି ଅନିଦ୍ରା ହେଇଥିବ, ହୋଇନଥିବେ, ଏ କଥା କିଏ ଜାଣିପାରେ? କଣ କହିଲେ ଜାଣିଛୁ? କହିଲା ମୀମାଂସା ତତ୍ତ୍ୱ ଦର୍ଶନ କିଲ କାବ୍ୟ ସାହିତ୍ୟ ରଚନ, କାବ୍ୟ ସାହିତ୍ୟ ରଚନ। ମୀମାଂସା ତତ୍ତ୍ୱ ଦର୍ଶନ, କାବ୍ୟ ସାହିତ୍ୟ ରଚନ, କାବ୍ୟ ସାହିତ୍ୟ। ନାମ ଗୌର କଳେବର, ନାମ ଗୌର କଳେବର। ନିମାଇ ସାରଲ ଦିନେ ଧନ ଆଜ୍ଞା ସବୁ ଯାଇଥିଲା, ରାଧା ମାଳିକା ଯାଇଥିଲା, ଆପଣ ମାନଙ୍କର କୈବର୍ତ୍ତ ମାଳିକା ଯାଇଥିଲା। ବିଚାରପତି ମାଳିକା ମାନଙ୍କୁ ଯେଉଁ ମୋର ଗୁରୁ ଆପଣ ମାନଙ୍କର ଜିଲ୍ଲାର କବି ଇଞ୍ଜିନିୟର ନିମେଇ ଚରଣ ନାୟକ ଏଇ ଲେଖାକୁ ଲେଖିଛନ୍ତି। ଧନରେ କାବ୍ୟ ସାହିତ୍ୟ ରଚନ, ମୀମାଂସା ତତ୍ତ୍ୱ ଦର୍ଶନ, କାବ୍ୟ କବିତାକୁ ଯିଏ ନିଖୁଣ ଭାବରେ ଲେଖିପାରନ୍ତି, ଲେଖି ସାରିଛନ୍ତି ମଧ୍ୟ, ଷ୍ଟାମ୍ପ ବି ବାଜି ସାରିଛି, ତାଙ୍କର କୈବର୍ତ୍ତ ବୁଢ଼ାର ତାଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ। ଆଗକୁ ଆରମ୍ଭ କରିବା ପରିଚୟ। କାଲି ପରିଚୟ ନଥିଲା, ଆଜି ପରିଚୟ ପଦରୁ ଆରମ୍ଭ କରିବା। ଧୂତ ଟିକେ। ଭାଇରେ, ମୋ ଭାଇ ଶୁଣୁଥା। ଆରେ ଆକାଶ ଆଜ୍ଞା, ସମସ୍ତେ ଆଜ୍ଞା ଆଲବମ ଆଉ ସମ୍ବଲପୁରୀ ସବୁ ନାବିକ ଗାଉଛନ୍ତି, ସବୁ ଧୀବର ଗାଉଛନ୍ତି। ରସକୁଲ୍ୟା ରାଗକୁ ଛାଡ଼ି ବାଙ୍କା ଦାସଙ୍କର ସ୍ୱରକୁ ଅନୁକରଣ କରି ଗୋଟାଏ ପଦ ମୋର ସାର୍ ଗୁରୁକଳ୍ପ ଲେଖିଲେ ଶ୍ରୀଯୁକ୍ତ ନିମେଇ ଚରଣ ନାୟକ। ଆଦ୍ୟ ପ୍ରାନ୍ତ କେ ଅନୁପ୍ରାସ ଆଜ୍ଞା, ସ୍ୱରଟା ହଉଛି ବାଙ୍କାସୁରଙ୍କର ଅନୁକରଣରେ। ହେ କେତେ ଡାକୁଛ ଘାଟ କୂଳେ ଫୁଲକେ, କେହୁ ହରିଲା ତୁମ୍ଭ ଲଗିଆ କୌତୁକେ। ହେ କେତେ ଡାକୁଛ ଘାଟ କୂଳେ ଫୁଲକେ, କେହୁ ହରିଲା ତୁମ୍ଭ ଲଗିଆ କୌତୁକେ। ଅବା ମରିଲା ପ୍ରୀତି କସାଇ ଅଙ୍କେ। କେତେ ସରାଗରେ ତୁମ୍ଭ ହେଲା କି ରଙ୍ଗେ। କେଣେ ଗୃହେ ନ ରହି ଭ୍ରମୁଛ ଚତମୁଖେ। କେତେ କାଳରୁ ଅବା ଅଛ ବିରହ ଶୋକେ। କେ ତୁମ୍ଭ ମାତା ସୁତ ମତ କୁହ ସଠିକେ। କେ ତୁମ୍ଭ ମନ କଥା ବୁଝିବ ଏ ମୁଲକେ। ହେକେଣେ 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 ଛାଡ଼ିଲ ନିଜ ପତି ନିଶକେ। କେତେ ଡାକୁଛ ଘାଟ କୂଳେ ଫୁଲକେ।
ସୁଚନ୍ଦ୍ର ବୃଷଭାନ କର ରାଜରେ ମା, ମୋ ନାମ ରାଧିକା ଶୁଣ ନାରାୟଣ ଶୁଣ ମନ ଦେଇ ସିନା।
କିଛି ଜାଣିନି ମୁଁ।
ଏ ହଁ, ହଉ।
ହେ କାଣା ହେଇଗଲା, କାଣା ହେଇଗଲା ଡଙ୍ଗା କେ ମୋର, କାଣା ହେଇଗଲା? ପହେଲା ପହେଲା କହୁଥିଲି ଲାଭ ବେପାର ବଢିଲା, ଭାରି ଲାଭ ହେଲା। ଦିନର ମତେ ଡାକ ଦେଇ କିଏ ନିଦ ଭାଙ୍ଗିଦେଲା, କାତ ଉଠିଗଲା। ଡାକିଲା, ହେଲା, ନିଦ ମୋର ଦେଖ ଆଜି ଭାଙ୍ଗିଗଲା। ତୁମର କଥା ଶୁଣି ଘାଟେ ଆଜି ମଣିଷ ବଢିଲା। ଇଂଲିଶ ଠିକ ଅଛି ତ? କାଣା ହେଇଗଲା କପିକେ ମୋର, କାଣା ହେଇଗଲା? କାଣା ହେଇଗଲା ଗୋପୀକେ ମୋର, କାଣା ହେଇଗଲା? କାଣା ହେଇଗଲା ଗୋପୀକେ ମୋର, କାଣା ହେଇଗଲା? ଶ୍ରଦ୍ଧେୟ ଆକାଶ, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ଶତାବର୍ଗେ। ଏମାନେ କୁଆଡ଼େ କହିଲେ ମୁଇଁ ସୂର୍ଯ୍ୟଙ୍କର ଝିଅ। ଇଏ ସୂର୍ଯ୍ୟଙ୍କର ଝିଅ ଡାକୁଛନ୍ତି। ଏ ସୂର୍ଯ୍ୟର ଗୋଟିଏ ଝିଅ ମୋ ଆଗରେ ବହୁତ ଜୋରରେ ଆଜ୍ଞା ଯାଉଛି ବହି। କିଏ? ଯମୁନା। ଠିକ ଅଛି, ଦେଖି ଖାଲି ପଦେ ପଚାରିଦେବା, ତାପରେ ହେଠୁ ଆଜି ଗ୍ରହରାଜ ଶନିଙ୍କ ବିଷୟରେ ଗୋଟେ ଅସୁବିଧା ମାଗିବା। ହଁ, ଠିକ ତ? ଦେଖି। ମହର୍ଷି ଅଙ୍ଗରୀଶ କହନ୍ତି, କହିଲା ବେଦ ଜାୟତେ ଧର୍ମ, ବେଦ ସୃଷ୍ଟି ପ୍ରଳୟ ଚ, ବେଦ ସ୍ଥିତି ବେଦ ପ୍ରତି ବେଦ ମାତା ପ୍ରକୃତିତା। ଆଜ୍ଞା, ବେଦ ହେଉଛି ପୁଲ୍ଲିଙ୍ଗ ବାଚକ ଶବ୍ଦ, କିନ୍ତୁ ମହର୍ଷି ଅଙ୍ଗରୀଶ କହିଲେ ବେଦ ହେଉଛି ସ୍ତ୍ରୀଲିଙ୍ଗ ବାଚକ। ଆମର ଓଡ଼ିଆ କବି, ଇଟାମାଟିର କବି, ଆଶୁ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବି ଛାଡ଼ି ନାହାନ୍ତି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କହିଲେ ଗୋଟାଏ ପଦ କଥା, କହିଲା ନିଗମ ବନିତାର ଫୁଲ ଭାସି ଖର ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ହେ ଯଦୁବତ୍ସ ଯଦୁବତ୍ସ। ଧାତା ଚିନ୍ତାକୁ ହେଲ ମତ୍ସ୍ୟ ନିଗମ ବନିତାର ଫୁଲ ଭାସି ଖର। ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ। ପଦାକୁ ଢାଳି ବ୍ରହ୍ମ ସଲିଳ ଶୁଣି।
ବିଦ୍ୟା ସେହି ଶିଖିଅଛି, ଆଉ ଏତ ଗୁପ୍ତ ବିଦ୍ୟା ସେହି ଶିଖିଅଛି, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଅଛି ବେଦ ମତେ କୁହ। ବିଦ୍ୟା ସେ ଚୋରି କରିଛି ମତେ କୁହ ଆଜି।
କଥାରେ କୁହ।
ବୁଝିପାରୁନା ଆଜ୍ଞା? ମୋର କହିବା ଅର୍ଥ ହେଲା ଆଜ୍ଞା, ବେଦକୁ ଯେମିତି ଆପଣ ମାନଙ୍କର କବିମାନେ ସ୍ତ୍ରୀଲିଙ୍ଗ ବାଚକ ସୃଷ୍ଟି କଲେ, ସ୍ତ୍ରୀଲିଙ୍ଗ ବାଚକ କଲେ, ତେଣୁକରି ୟାଙ୍କ ଗୋପପୁରରେ ଜଣେ ପୁରୁଷ ବାଚକ, କିନ୍ତୁ ସେ ସ୍ତ୍ରୀଲିଙ୍ଗ ବାଚକ ହୋଇଛି। ଯେମିତି ଭଗବାନ ଶଙ୍ଖାସୁରକୁ ବଧ କରି ସାରିଲା ପରେ ମତ୍ସ୍ୟ ରୂପକୁ ଧାରଣ କରି ଶଙ୍ଖାସୁରକୁ ବଧ କଲେ, ସେହିଭଳି ଗୋପପୁରରେ ଏକ ପୁରୁଷ, ସେ ପରେ ସ୍ତ୍ରୀଲିଙ୍ଗ ବାଚକ ହବ, ସେ ଏକ ବିଦ୍ୟା ଚୋରି କଲା। ବିଦ୍ୟା ଚୋରି କରିକି ନେଉଥିଲା, ଭଗବାନ ତାକୁ ଗୋଟେ ରୂପ ଧାରଣ କରି ତାକୁ ବଧ କରିଛନ୍ତି ଗୋପପୁରରେ। ସେ କିଏ?
ଆରେ କୁଆ ଡାକ ଦେଲା କା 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 କା, କୁଇଲି ଡାକୁଚେ କୁହୁ। ଖଞ୍ଜା ଡାକଲା କୋକରେ କୋକ, ଉଠ ଗୋ ନାଉରି ବାବୁ।
ବାଉଳେଲା।
ଦେଖ ସକାଳ ପାଇଲା ନ।
କେତେବେଳେ କେତେବେଳେ?
ଦେଖ ବେଲା ଉଦିଲା ନ, ଦେଖ ସକାଳ ପାଇଲା ନ, ଦେଖ ବେଲା ଉଦିଲା ନ। ତତେ କେତେ ଯେ ଡାକିବି ମୁହିଁ ଯେ ଆଉ। କୁଆ ଡାକେ ଦେଲା କା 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 କା, କୁଇଲି ଡାକୁଛେ କୁହୁ। ଖଞ୍ଜା ଡାକେଲା କୋକରେ କୋକ, ଉଠ ଗୋ ନାଉରି ବାବୁ। ଦେଖ ସକାଳ ପାଇଲା ନ, ଦେଖ ବେଲା ଉଦିଲା ନ। ଦେଖ ସକାଳ ପାଇଲା ନ, ଦେଖ ବେଲା ଉଦିଲା ନ। ତତେ କେତେ ଯେ ଡାକିବି ମୁହିଁ ଯେ ଆଉ। କୁଆ ଡାକେ ଦେଲା କା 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 କା, କୁଇଲି ଡାକୁଛେ କୁହୁ। ଖଞ୍ଜା ଡାକେଲା କୋକରେ କୋକ, ଆସ ଗୋ ନାଉରି ବାବୁ।
ଶୁଣ ଗୋ ନାଉରୀ ନନା, କହିବା ବାଣୀ, ଯାହା ପଚାରିଲ ଆଜ ଦେବି ବକ୍ଷାଣି। ଶୁଣ ଗୋ ନାଉରୀ ନନା, କହିବା ବାଣୀ, ଯାହା ପଚାରିଲ ଆଜି ଦେବି ବକ୍ଷାଣି। ଠିକ ଠିକ ଭାବେ ବୁଝାଇ କହିବି, ଶୁଣ ମନ ଦେଇ କହୁଛି ବୁଝାଇ, ଶୁଣ ମନ ଦେଇ କହୁଛି ବୁଝାଇ, ଠିକ ଠିକ ଭାବେ ଶୁଣ ତ ମନ ଦେଇ, ଯାହା ପଚାରିଲା ଶୁଣ ନାଉରି ଭାଇ, ଠିକ ଠିକ ଭାବେ ତତେ ଦେବି ବତାଇ। ବାଲ୍ୟ କାଳେ ପରା କୃଷ୍ଣ ଯେତେ ବେଳେ ଗୋପପୁରେ ବଢ଼େ ସତେ। ହାର ମାଳ ରତ୍ନ ଗଳା ଧରି ନନ୍ଦପୁରୁ ଯାଉଛି ବାହାରି। ସେଇ ସମୟରେ ଶକଟାସୁର, ସେଇ ସମୟରେ ସେ ଶକଟାସୁର ବଧ କରିଥିଲେ କୃଷ୍ଣ ଦେଇନ ଶୁଣ। ଯାହା ପଚାରିଲା ଶୁଣ ନାଉରି ଭାଇ, ଠିକ ଠିକ ଭାବେ ତତେ ଦେବି ବତାଇ।
ହ୍ୟାଲୋ। ସଂସାରେ ଯେତେକ ପୁରାଣ, ସେସବୁ ଅଟେ ମାୟା ବଣ, ସେ ବଣେ ଅମର ଔଷଧି ରଖିଅଛି ଦୟାନିଧି। ଯେହେତୁ ଏଟା କଣ୍ଟିନ୍ୟୁ ଲିଙ୍ଗରିଂ ସୁଆଙ୍ଗଟା, ତା ଭିତରେ ଆଉ ମଝିରେ ବ୍ରେକ୍ କରିବା, ଇଏ କରିବା, ଆମେ ଟିକେ ସେଥିପାଇଁ ଆମେ ଟିକେ ମାନେ ନିବୃତ୍ତ ହେଇଯାଇପାରୁ କିମ୍ବା ଟିକେ ନୀରବ ରହିପାରୁ। କିନ୍ତୁ ତାର ଅର୍ଥ ନୁହଁ ଯିଏ ଯୋଉ ବାଟରେ ପଳେଇବ, ଯାହା କରିବ, ତାକୁ ମାନି ନେବା। ହଉ, ଯିଏ ଯେତିକି ଯିଏ ଯାଇଛି ଜାଣିଛି। ବର୍ତ୍ତମାନ ଗୋଟାଏ କଥା ଯେ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ତାମାନେ ଗୋପୀମାନଙ୍କ ଠାରୁ ଗାଳିଟା ଯେତିକି ମତେ ଭଲ ଲାଗେ, ସେତିକି ପରିମାଣର ବେଦ ଶୁଣିବା ମଧ୍ୟ ମତେ ଭଲ ଲାଗେ ନା। ସେ ଗାଳିଟା ହଉଛି ବ୍ୟାଜ ଗାଳି। ସେ ବ୍ୟାଜ ଗାଳିରୁ ପଦେ ଗାଳି ଦେଖିବା। ଆଉ ଏଇ ଯୋଉ ଗାଳି କରୁଛ ତିକ୍ତତା, ଯୋଉ ତୋ ଭଉଣୀ ଏମିତି କଲା, ତୋ ମା ସେମିତି କଲା, ଇଏ କଲା, ସେଇଟା ନାହିଁ। ବ୍ୟାଜ ଗାଳି ଯୋଉଟା ଭଗବାନଙ୍କୁ ଭଲ ଲାଗେ ଏବଂ ଯୋଉଥିପାଇଁ ସେ ବେଦକୁ ମଧ୍ୟ ପଛରେ ପକେଇଦେଲେ, ସେ ଗାଳିଟା ଶୁଣ, ସେ ବ୍ୟାଜ ଗାଳି ଗାଅ।
ଆଗ ବାଉଳ ସାରଙ୍କର ନିର୍ଦ୍ଦେଶ ଅଛି ବ୍ୟାଜକଳି ଗାଇବା ପାଇଁ, କିନ୍ତୁ ଯିଏ ଯେମିତି ଶିଖିଥିବ ସେ ସେମିତି ଗାଇବ। ତେଣୁକରି ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ବଜା। ଛାଡ଼ ଛାଡ଼ କହ୍ନେଇ, ଛାଡ଼ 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 କହ୍ନେଇ, ନିନ୍ଦା ଅପବାଦ ସହିବି ନାହିଁ ଗୋ। ଛାଡ଼ ଛାଡ଼ ନନ୍ଦ କହ୍ନେଇ। ତୁ ପରା ନଟିଆ ନାଗର ଗୋ, ତୋ ପାଇଁ ଗପେ ହଜାର। ତୁ ପରା ନଟିଆ ନାଗର ଗୋ, ତୋ ପାଇଁ ଗପେ ଖବର। ଲଜ୍ଜା ନାହିଁ ମୁଖେ ଛାଡୁ ନାହିଁ ବାଟ, ଲଜ୍ଜା ନାହିଁ ମୁଖେ ଛାଡୁ ନାହିଁ ବାଟ। ତୋ ପାଇଁ ସହୁଛି ମୁଁ ଅପବାଦ ଗୋ, ଛାଡ଼ ଛାଡ଼ ନନ୍ଦ।
ହ୍ୟାଲୋ, ଗୋପୀମାନେ କୃଷ୍ଣଙ୍କୁ ବ୍ୟାଜ ଗାଳି କଲେ, କୃଷ୍ଣ ଗୋପୀକୁ କରିବେ ବ୍ୟାଜ ଗାଳି। ତମେ ତାଙ୍କୁ କୁହ, କଣ ତମେ ଗାଇପାରିବ କି ବ୍ୟାଜ ଗାଳି?
ଲଗାଅ।
ଆଜ୍ଞା।
ତାପରେ ମୁଁ କହିବି।
ସତ କହିବାକୁ ଗଲେ କୌଣସି କବି ପରିଶ୍ରମ ବା କୌଣସି ବହିର ସଙ୍ଗୀତ ଅର୍ଚ୍ଚନା ମୁଁ ଶିଖିନି, କିନ୍ତୁ ବ୍ୟାଜସ୍ତୁତି ଗାଳିରେ ଦୁଇ ପଦ ଦଣ୍ଡ କବିଙ୍କର, ଆମ ଗାଁର ଜଣେ ଗୋବର୍ଦ୍ଧନ ନାୟକ ଥିଲେ, ସେ ଚାରି ପଦ ଖଣ୍ଡେ ଆଜ୍ଞା ମୁଁ ଶିଖିଛି। ସେତେବେଳେ ରାଇ ରାଜା ସେ ବିଷୟଟାରୁ ମୁଁ ଆଣୁଛି।
ପଦେ ଗାଅ ସେଥିରୁ।
ଆଜି ଭଲା ଯୁଗେ ରାଧା ମାଇ, ଆଗୋ ଭଲା ଯୁଗେ ରାଧା ମାଇ, ପଡ଼ିଅଛୁ ଧରାଲୋ, ଭଲା ଯୁଗେ ରାଧା ମାଇ। ପଡ଼ିଅଛୁ ଧରାଲୋ, ଭଲା ଯୁଗେ ରାଧା ମାଇ। ଅଙ୍କ ପଲଙ୍କରେ ନେଇ, ଅଙ୍କ ପଲଙ୍କରେ ନେଇ, ତୋ ପିଠି ପାସରାଲୋ, ଭଲା ଯୁଗେ ରାଧା ମାଇ, ପଡ଼ିଅଛୁ ଧରାଲୋ, ଭଲା ଯୁଗେ ରାଧା ମାଇ।
ଶୁଣ, ଖାଲି ମୁଁ ଟିକେ କହୁଛି, ବ୍ୟାଜ ଗାଳିର ଅର୍ଥଟା ହଉଛି ଯେ ଭଗବାନ ଭକ୍ତ ଭଗବାନଙ୍କୁ ଗାଳି ଦଉଛି। କୋଉ ଭାଷାରେ? ବ୍ୟାଜ ଗାଳି, ଅର୍ଥାତ୍ ଅଭିମାନରେ। ଆପଣଙ୍କର କବିସୂର୍ଯ୍ୟ ବଳଦେବ ରଥ ହେଲା, ବାଧିଲା ଜାଣି କ୍ଷମା।
ବାଧିଲା ଜାଣି କ୍ଷମା।
ଏବଂ ଆପଣଙ୍କର ଭକ୍ତ କବି ଦୀନକୃଷ୍ଣ ହେଲା, ସେ ବି କହିଛନ୍ତି, ଭୀମ ଭୋଇ କହିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବି ବ୍ୟାଜ ଗାଳି ଆଣିଛନ୍ତି। ତାମାନେ ବ୍ୟାଜ ଗାଳି କହିଲେ ତା ପ୍ରଭୁଙ୍କୁ ନିନ୍ଦା ଦେବା ଏବଂ ଅଭିମାନରେ କିଛି କାର୍ଯ୍ୟ ହାସଲ କରିବା, ଯୋଉ ଗାଳିଟା ସେ ଭଲ ଲାଗେ। ଏଇଠି ଆପଣଙ୍କର ପାଳି ସରିଛି, ଆପଣ ବିଶ୍ରାମ ନିଅନ୍ତୁ, ସଖୀ ଆସିବେ।